କଣ ଖାଇବୁ?
ମୁଁ ଚାଉମିନ ଖାଇବି, ତୁ କଣ ଖାଇବୁ?
ସେଇ ଜିଆଁ ଭଳିଆ ଜିନିଷ କେମିତି ଖାଇବୁ? 65ଟା ଖାଇବି।
ତୁ ଯଦି 65 ଖାଇବୁ, ମୁଁ 65 ଖାଇଦେବି ଆଉ କଣ।
ହଉ ଚାଲ ଖାଇବା ଆଉ।
ଚାଲ।
ମଉସା, 65 ଦିଟା ଦିଅ।
ହଉ, ଆପଣ ବସନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ଅର୍ଡର ଲାଗିବ।
ହଉ, ଠିକ ଅଛି।
ଏ ମୋଟା ଗେଣ୍ଡଲ, ଏ ମୋଟା ଗେଣ୍ଡଲ, ହଇ ଏଠି ଉଠୁନି, ସେଠି କଷ୍ଟମର ବସିବେ। ସେଠି ଦେଖାଯାଆନ୍ତୁ ଆଖିରେ କଣ।
ମଉସା।
କଣ ହେଲା?
65 ଅର୍ଡର ନେଇଗଲ, ଦହି ଅଛି ମାରିବା ପାଇଁ?
ଦହି କଣ ଦରକାର? ଆରେ ତୁ ସେ ଚିଲି ଚିକେନ ଭୃଷଙ୍ଗ ପତ୍ର ମାରିଦଉନୁ।
ହୁଁ, ତମେ ଭୃଷଙ୍ଗ ପତ୍ର ମାରି କଷ୍ଟମର ମାରିବ ନାଇଁ? ବିନା ଦହିରେ ହବନି 65। ଆଉ ଚିଲି ଚିକେନ ନବ?
ଆରେ ଚିଲି ଚିକେନ କଣ, ସେ ମୋଟା ଗେଣ୍ଡଲକୁ କହୁନୁ, ସେ ଯାଇ ଦହି ଟିକେ ନେଇ ଆସିବ।
ମୁଁ ଯିବିନି, ବୋଉ ମନା କରିଛି, କହୁଛି ଦାଦି ସାଙ୍ଗରେ ରହିବୁ, ଦାଦି ସାଙ୍ଗେ କୁଆଡେ ଯିବୁନୁ। ଇଏ ଗାଡି ମଟର ବାହାର ଚାଲିଛି, ମୁଁ କେମିତି କଣ ଯିବି ବାହାରକୁ?
ବୋଉ ଯା, ନେଇକି ଆସିବୁ ଯା।
ମୁଁ ଯିବି ନାହିଁ।
ବୋଉ ବୋଉ ସବୁବେଳେ ତ ବୋଉ।
କଣ ବୋଉ?
ତ ବୋଉ ରାଣା, ଯା ନେଇକି ଆସିବୁ।
ବୋଉ ରାଣା ପକଉଛ।
ସବୁ ଖରାପ ପିଲାଟା।
ଭାଇ, ତମ ତା ବୁଝିଦେଲ, ଦହିଟା ଆଣିକି ଆସିବି।
ପିଲା ଖଣ୍ଡେ ଆଣିଛୁ ଓ କାମ।
ତମେ ବସିଲ। ଭାଇ, ଦହି ମିଳିବ?
କୋଉଠୁ ଆଇଛ? ତମ ଘର କୋଉଠି?
ତେନ୍ତୁଳି ପିଲା।
ଓ, ସେଇଥିପାଇଁ ପେଲି ହଉଛ ଆଉ।
ଦହି ଭାଇ କୋଉଠି ମିଳିବ କହିଲ?
ଏଠି ଦହି ଫହି କିଛି ମିଳିବନି। ଏଇଠି ସେଇ ନାଙ୍କ ସିଧା ଯିବ, ସେ ଆଗରେ ଗୋପାଳ ସାହି ପଡିବ, ସେଠି ଦହି ଛେନା ସବୁ ମିଳିବ।
ଏ ଭାଇ, ଆଉ କେତେ ସମୟ ଲାଗିବ?
ଫ୍ରେଶ ଫ୍ରେଶ ମରା ହଉଛି ତ ଟିକେ ଟାଇମ୍ ଲାଗିବ।
ମୁଁ କହିଲି ଚାଉମିନ ଖାଇବୁ, ତୁ କହିଲି 65 ଖାଇବା, ତା ଦହି ଫହି କିଛି ନାହିଁ।
ଶଳା ଗୋଟେ ଧନ୍ଦା ଚଲେଇଛୁ ତୁ ଏଠି ବସି। କିଛି ନାହିଁ, ଦହି ନାହିଁ, ଫାଷ୍ଟଫୁଡ ଦୋକାନ କାଇଁ ବାଳୁ ତୁ କରୁଛୁ? ସେ ଶଳା ମୋଟା ଗେଣ୍ଡା ଏଠି ମତେ କଣ କହିଲା, ସାଙ୍ଗେ ସାଙ୍ଗେ ଆଉଛି ବସି। ଶଳା ଆଗ ତୋ କଥା ବୁଝିବି, ତାପରେ ସେ ଶଳା ଆଇଲେ ବୁଝିବି।
ଆରେ ଭାଇ, ଆରେ ଆମ ଘର କଣ ହବ? ଆମେ ପେଟ ପାଇଁ ମୁଣ୍ଡ ବୁଝିବୁ। ଆରେ ମାଲିକ କହୁନ।
ଗାଡ଼ି ଭାଇ।